ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୋର ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆପଣ ମୁଁ ଆଜି କେଉଁ ଟପିକ୍ ନେଇକି ଆସିଛି। ଶିକ୍ଷକମାନଙ୍କ ପାଇଁ ଆସିଲା ଏକ ନୂଆ ଏକ ଟ୍ରେନିଂ, ପୁଣି ସିଏ କ'ଣ ନିଆରା ଢଙ୍ଗରେ। ଜାଣନ୍ତୁ କିପରି କେବେ ଏଇ ଟ୍ରେନିଂରେ ଆପଣମାନେ ଭାଗ ନେବେ। ଆଉ ଗୋଟେ ଆସିଛି ଚକୋଲେଟ୍ ଆପ୍। ଏ ଚକୋଲେଟ୍ ଆପ୍ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ତ ଆଗକୁ ଭିଡ଼ିଓ ଗୁଡ଼ା ଦେଖନ୍ତୁ। ଆଉ ହଁ, ଭିଡ଼ିଓ ଦେଖିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ। ଏବେ ଆସନ୍ତୁ ଏଇସବୁ ବିଷୟରେ ଜାଣିବା, କେବେ କେଉଁଠି ଟ୍ରେନିଂ ହେବ, କେମିତିଆ ଟ୍ରେନିଂ ହେବ ଏବଂ ଶିକ୍ଷକମାନଙ୍କ ପାଇଁ କ'ଣ ଏମିତି ଗୋଟେ ନୂଆ ଟ୍ରେନିଂ ଆସିଛି, ସିଏ ବି ପୁଣି କେମିତିକା ନିଆରା ଢଙ୍ଗରେ। ପୁଣି ସାଥିରେ କ'ଣ ଆସିଛି? Chocolate app. ଏଇ ଚକୋଲେଟ୍ ଆପ୍ କ'ଣ ଆସନ୍ତୁ ଜାଣିବା। ତ ଆମେ ପ୍ରଥମେ ଅସେପା ତରଫରୁ ଆଜି ଗୋଟେ ଚିଠି ଆସିଛି ଏବଂ ସବୁ DPC, DO ଏବଂ BO କାର୍ଯ୍ୟାଳୟକୁ ଆସିଛି ଏ ଚିଠିଟି। ପ୍ରଥମେ ଚିଠିଟା ଆମେ ପଢ଼ିଦେବା। ଚିଠିଟି ଆସିଛି Odisha School Education Programme Authority means OSEPA ତରଫରୁ। ଲେଟର ନମ୍ବର ହେଉଛି 5051 ଏବଂ ଡେଟ୍ ପଡ଼ିଛି 17/7/2020, ମିନ୍ସ ଆଜିକା ଡେଟ୍ରେ ହେଇଛି। ଚିଠି ପଠାଇଛନ୍ତି ଶ୍ରୀ ଭୂପେନ୍ଦ୍ର S Punia, IAS, State Project Director। କାହାକୁ ପଠାଇଛନ୍ତି ନା to all DO, DPC, BO। ଏବଂ ସବଜେକ୍ଟ ତାଙ୍କର କ'ଣ ଅଛି? Online capacity building programme OCBP, online capacity building programme OCBP for teachers on making great teaching video on smartphone on Chocolit platform। ତେଣୁ ଚକୋଲେଟ୍ ଗୋଟେ ପ୍ଲାଟଫର୍ମ, ଗୋଟେ ଆପ୍ଲିକେସନ୍, ତା ମାଧ୍ୟମରେ କେମିତିକା ଟିଚରମାନେ ଗ୍ରେଟ୍ ଟିଚିଂ ଭିଡ଼ିଓ ସବୁ ବନେଇ ପାରିବେ, ସେଇ ବିଷୟ ନେଇକି ଟ୍ରେନିଂଟା। ତେଣୁ ଆମେ ଚିଠି ଭଲ ଭାବରେ ପଢ଼ିଦେବା। Sir and madam, this is to inform you that Odisha School Education Program Authority means OSEPA in collaboration with Million Sparks Foundation MSF will conduct online capacity building program OCBP on the topic how to make great videos on their smartphone। Means ଏଟା ଆମେ କ'ଣ ବୁଝିଲୁ ଯେ OSEPA Million Sparks Foundation means MSF ସହିତ କୋଲାବୋରେଟ୍ କରିକି ଗୋଟେ ଟ୍ରେନିଂ ପ୍ରୋଗ୍ରାମ କରୁଛନ୍ତି। ଟପିକ୍ ନେମ୍ ରହୁଛି ନିଜ ସ୍ମାର୍ଟଫୋନ୍ରେ ଆକର୍ଷକ ଶିକ୍ଷଣ ଭିଡ଼ିଓ କିପରି କରିବେ ଏବଂ ଟ୍ରେନିଂଟା ସବୁ ଟିଚରଙ୍କ ପାଇଁ। ଏଇଟା ନୋଟିସ୍ କରନ୍ତୁ ଯେ ସବୁ ଟିଚରମାନଙ୍କ ପାଇଁ ଏ ଟ୍ରେନିଂଟା, କେବଳ କିଛି ଟିଚରମାନଙ୍କ ପାଇଁ ନୁହେଁ। ଏବଂ ତାପରେ ଗୋଟେ ଆକ୍ସେସ୍ କୋଡ଼୍ ଦିଆଯାଇଛି, ସେଇଟା କେମିତି ୟୁଜ୍ ହେବ ମୁଁ ସେଇଟା ପରେ ପଛେ ଆପଣଙ୍କୁ ଜଣାଇଦେବି। ତାପରେ ଏନରୋଲମେଣ୍ଟ ଡେଟ୍ ଦେଇଛି, ମାନେ ଆପଣ କେତେ ତାରିଖରୁ କେତେ ତାରିଖ ଭିତରେ ନିଜକୁ ଏନରୋଲ୍ କରିପାରିବେ। 20/7/2020ରୁ 27/7/2020 ଭିତରେ ଆପଣ ନିଜକୁ ଏନରୋଲ୍ କରିପାରିବେ ଏବଂ 28 ତାରିଖରୁ 6 ତାରିଖ ଯାଏ ଆପଣଙ୍କ ଟ୍ରେନିଂ ପ୍ରୋଗ୍ରାମ୍ ଚାଲୁ ରହିବ। ଏବଂ କ'ଣ ଲେଖାଯାଇଛି ଏବଂ ଚିଠିରେ ଭଲସେ ପଢ଼ିବା। This training will help teachers strengthen their capacity for making great teaching videos for students in the pandemic time by using their smartphone to facilitate Odisha Shiksha Sanjog program। ମାନେ କ'ଣ, ଏଇ ଯେଉଁ ପାଣ୍ଡେମିକ୍ ଟାଇମ୍ ଚାଲିଛି ବା କୋଭିଡ଼-19ର ଯେଉଁ କାୟା ବିସ୍ତାର ଚାଲିଛି, ସେଥିପାଇଁ ସ୍କୁଲ ଖୋଲି ପାରୁନି, ପିଲାମାନେ ଭଲସେ ପାଠ ପଢ଼ି ପାରୁନାହାନ୍ତି। ତେଣୁ ଏଇ ଟିଚିଂ ମାଧ୍ୟମରେ, ଏଇ ଟ୍ରେନିଂ ମାଧ୍ୟମରେ ଶିକ୍ଷକମାନଙ୍କୁ ଶିକ୍ଷଣ ଦିଆଯିବ କିପରି ସେମାନେ ସ୍ମାର୍ଟଫୋନ୍ରେ ନିଜର ଘରେ ବସି ବା ସ୍କୁଲରେ କିପରି ଗୋଟେ ଭଲ ଭିଡ଼ିଓ ବନେଇ ପାରିବେ ଏବଂ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଯେଉଁ ଚାଲୁଛି ସେଥିରେ ତାଙ୍କୁ ହେଲ୍ପ କରିପାରିବେ ଏବଂ ପିଲାମାନଙ୍କ ପାଖକୁ ସେ ଭିଡ଼ିଓ ପହଞ୍ଚାଇ ପାରିବେ। ତେଣୁ ଚିଠିର ଯେଉଁ ବେସିସ୍ଟା ରହିଛି ସେଇ ଉପରେ ରହିଛି। ଏବଂ ଚକୋଲେଟ୍ ଆପ୍, ଏଇ ଆପ୍ଲିକେସନଟି ଆମର କ'ଣ ଦରକାରରେ ଆସିବ ନା ଏଇ ଆପ୍ଲିକେସନ ମାଧ୍ୟମରେ ହିଁ ଆମେ ଟ୍ରେନିଂ ନେବା। ତେଣୁ ଏଇ ଆପ୍ଲିକେସନଟି ଆସିଛି। ଏ ଆପ୍ଲିକେସନ କେମିତି କିପରି ୱାର୍କ କରିବ ସେଟା ମୁଁ ପରେ ପଛେ ଆପଣଙ୍କୁ ଜଣେଇବି। ଏତେ ପର୍ଯ୍ୟନ୍ତ ଏତିକି ମୁଁ ଜାଣିନିଅନ୍ତୁ ଯେ ଚକୋଲେଟ୍ ଆପ୍ ମାଧ୍ୟମରେ ଆମେ ଟ୍ରେନିଂ ନେବା। ଏବଂ ଆଉ ଗୋଟେ କଥା ଏଠି ମେନସନ୍ କରାହେଇଛି ଯେ ଆମର ଯେତିକି ତାଙ୍କର କ୍ରାଇଟେରିଆ ଥିବ ଟ୍ରେନିଂରେ ସେତିକିକୁ ଆମକୁ ଫୁଲଫିଲ୍ କରିବା ପାଇଁ ପଡ଼ିବ ସେ ଟ୍ରେନିଂ ପିରିୟଡ଼ ଭିତରେ। ଏବଂ ଆମକୁ ଯଦି ଆମେ 100% କରିଦେଉଛେ, ତାହେଲେ ଆମକୁ ଗୋଟେ ଟିଚିଂ ପ୍ରୋଗ୍ରାମ୍ ଯେଉଁ ଆମେ କମ୍ପ୍ଲିଟ୍ କଲେ ବା ଟ୍ରେନିଂଟାକୁ ସକ୍ସେସଫୁଲ୍ ନେଲେ ତା ପାଇଁ ଗୋଟେ ସାର୍ଟିଫିକେଟ୍ ମିଳିବ ଏବଂ ଏଇ ସାର୍ଟିଫିକେଟ୍ ମଧ୍ୟ ସେ ଅନଲାଇନ୍ ଥ୍ରୋରେ ସେଇ ଆପ୍ଲିକେସନ୍ ମାଧ୍ୟମରେ ମିଳିବ। ଆଉ ଥରେ ଦେଖନ୍ତୁ, ଏନରୋଲମେଣ୍ଟ ଡେଟ୍ଟା ଅଛି ଆମର 20 ତାରିଖରୁ 27 ତାରିଖ ଏବଂ 28 ତାରିଖରୁ 6 ତାରିଖ ଯାଏ ଆପଣଙ୍କର ଅଛି ଟ୍ରେନିଂ ଡେଟ୍। ଏବଂ ଏଇ ଚକୋଲେଟ୍ ଆପ୍ଟା ଏଇଟା କେମିତିକା କ'ଣ ଇନଷ୍ଟଲ୍ କରିବା, କେମିତିକା ଏଥିରେ ଟ୍ରେନିଂ ନେବା, ଏଇଟା ମୁଁ ଆଗ ଭିଡ଼ିଓରେ ଜଣାଉଛି। ତ ଆସନ୍ତୁ ଫ୍ରେଣ୍ଡସ୍, ମୁଁ ଯେମିତିଆ କହିଥିଲି ଯେ ଚକୋଲେଟ୍ ଆପ୍ କ'ଣ ଏବଂ କେମିତି ତାକୁ ୟୁଜ୍ କରିବା। ପ୍ରଥମେ ନିଜ ନିଜ ମୋବାଇଲର ପ୍ଲେ ଷ୍ଟୋରକୁ ଯିବା ଏବଂ ପ୍ଲେ ଷ୍ଟୋରକୁ ଗଲା ପରେ ସେଇଠି ଆମେ ସର୍ଚ୍ଚ କରିବା ଚକୋଲେଟ୍ ଲେଖିକି ଆମେ ତାକୁ ସର୍ଚ୍ଚ କରିବା। ସର୍ଚ୍ଚ କରିସାରିଲା ପରେ ଦେଖିବେ ଆପଣ ଗୋଟେ ଏମିତି ଇଣ୍ଟରଫେସ୍ ଖୋଲିବ। ମୋର ଯେହେତୁ ଇନଷ୍ଟଲ୍ ସରିଯାଇଛି, ତେଣୁ ଏଟା ଏମିତିଆ ଓପନ୍ ବାହାରିବ। ତେଣୁ ଆପଣମାନେ ଯଦି ଇନଷ୍ଟଲ୍ କରିନାହାନ୍ତି ତ ଇନଷ୍ଟଲ୍ କରିନେବେ। ଏଠୁ ଇନଷ୍ଟଲ୍ କରିସାରିଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିବ। ଏଠି ଆପଣ ଲାଙ୍ଗୁଏଜ୍ ଚୁଜ୍ କରିପାରିବେ, ଇଂଲିଶ, ହିନ୍ଦୀ, ଓଡ଼ିଆ, ଏମିତିଆ ଲାଙ୍ଗୁଏଜ୍ ଚୁଜ୍ କରିପାରିବେ ଯେଉଁ ଲାଙ୍ଗୁଏଜ୍ ଆପଣ ଚାହୁଁଛନ୍ତି। ଏବଂ ଏଠି କିଛି ନୋଟିଫିକେସନ୍ ଆସିବ, ତାକୁ କଣ୍ଟିନ୍ୟୁ ପ୍ରେସ୍ କରିବେ। କଣ୍ଟିନ୍ୟୁ ପ୍ରେସ୍ କରିସାରିଲା ପରେ ଏଠି କ'ଣ କ'ଣ ଲେଖା ଆସୁଛି ଯେ ସେ ଆପଣଙ୍କ OTP ନେବ, OTP ଯେଉଁ ମେସେଜ୍ ଆସିବ ସେଟା ଦିଆଯିବ ଏବଂ ଏଟାକୁ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ ଆକ୍ସେସ୍ your contact, ଆପଣ କଣ୍ଟାକ୍ଟକୁ ସେ ଆକ୍ସେସ୍ କରିବ ବୋଲି ପରମିସନ୍ ମାଗୁଛି, ତେଣୁ ଆପଣମାନେ ପରମିସନ୍ ଦେବେ। ଏବଂ ଡିଭାଇସ୍ ଲୋକେସନ୍ ପାଇଁ ପରମିସନ୍ ମାଗୁଛି, ସେଥିପାଇଁ ଆପଣ ମଧ୍ୟ ଦେବେ। ଏବଂ ତାପରେ ଏଠି ମୋବାଇଲ୍ ନମ୍ବର ଦେବେ। ଆପଣଙ୍କ ମୋବାଇଲ୍ ନମ୍ବର ଏଠି ରେଜିଷ୍ଟର କରିବା ପାଇଁ ପଡ଼ିବ ଏବଂ ଏଠି ମୋବାଇଲ୍ ନମ୍ବର ଦେବେ। ମୁଁ ମୋର ମୋବାଇଲ୍ ନମ୍ବର ଦେଇଦେଉଛି, ସରି, ମୋବାଇଲ୍ ନମ୍ବର ଦେଇସାରିଲା ପରେ ଜଷ୍ଟ ଓକେ ପ୍ରେସ୍ କରିବେ। ଓକେ ପ୍ରେସ୍ କରିସାରିଲା ପରେ ଗୋଟେ OTP ଆପଣଙ୍କ ପାଖକୁ ଆସିବ। କିଛି ସମୟ ୱେଟ୍ କରିବେ ଆପଣ, କିଛି ସମୟ ମଧ୍ୟରେ OTPଟି ଆପେ ଆପେ ଆସିବ ଏବଂ ଅଟୋ ରିଡ଼ିଂ ସେ ନେଇଯିବ, ଲେଖିବା ପାଇଁ ପଡ଼ିବନି। ଯଦି କାହାର ଅଟୋ ରିଡ଼ିଂ ନ ନେଲା ତାହେଲେ ଆପଣ ଲେଖିବେ। ଦେଖନ୍ତୁ ଯେମିତି ମୋର ଅଟୋ ରିଡ଼ିଂ ନେଲା, ଆପେ ଆପେ ହେଇଗଲା। ଏବଂ ଖୋଲି ସାରିଲା ପରେ ସେ ଆଉ କିଛି ପରମିସନ୍ ମାଗିବ, ଆପଣ ତାକୁ ଏଲାଉ କରିବେ। ଏଲାଉ କରିସାରିଲା ପରେ ଏମିତିଆ ଗୋଟେ ଇଣ୍ଟରଫେସ୍ ଆସିବ। ଏଇ ଇଣ୍ଟରଫେସ୍ରେ ସେ ଆପଣଙ୍କୁ କିଛି ଟ୍ୟୁଟୋରିଆଲ୍ ଦେବ ଯେ କେମିତିଆ କ'ଣ ଆପଣ ତାକୁ ୟୁଜ୍ କରିବେ। ପ୍ରଥମେ ଦେଖନ୍ତୁ ଲେଖିଛି this COVID-19 ଲକଡାଉନରେ ଆପଣ କେମିତିଆ ଲେସନ୍ କରିବେ, ଲେସନ୍ ପ୍ଲାନ୍ ବନେଇବେ, ସେଥିଲାଗି ଗୋଟେ ଅଛି ଇଣ୍ଟରଫେସ୍। ଏବଂ ଏଇଟା ଗୋଟେ ଫେସବୁକ୍ ଯେମିତି ଆମେ ୟୁଜ୍ କରୁଛେ, ଗୋଟେ ୱାଲ୍ ଟାଇପ୍ର, ମାନେ ଆମେ ଏମିତି ସ୍କ୍ରଲ୍ କରିଚାଲୁ, ସ୍କ୍ରଲ୍ ମାନେ ସ୍କ୍ରଲ୍ କରିଚାଲିଲେ ନୂଆ ନୂଆ ନ୍ୟୁଜ୍ ବାହାରେ, ସେମିତିକା ଇଏ ବି ସେମିତିକା। ଆପଣ ଏହାକୁ ସ୍କ୍ରଲ୍ ଯଦି କରିଚାଲିବେ, ଏଠି ପୁଣି ନୂଆ ମାନେ ଏଜୁକେସନ୍ ମାଧ୍ୟମରେ ବା ଏଜୁକେସନ୍ ବାବଦରେ ବା ଟିଚିଂ ବାବଦରେ ବହୁତ କିଛି ନୂଆ ନୂଆ ଜିନିଷ ଶିଖିବାକୁ ପାଇବେ ଏବଂ ଦେଖିବାକୁ ପାଇବେ। ତ ଦେଖନ୍ତୁ ଏମିତିକା ଇଣ୍ଟରଫେସ୍ଟା ଖୋଲିବ ଆପଣଙ୍କର ଭିଡ଼ିଓରେ, ସରି ଏଇ ଚକୋଲେଟ୍ ଆପ୍ରେ। ଏବଂ ତଳକୁ ତଳକୁ ଗଲେ ଏମିତିକା ଯେମିତିକା ସ୍କ୍ରଲ୍ କରିବାକୁ ଯିବେ, ସ୍କ୍ରଲ୍ କଲେ ଏମିତିକା ଇଣ୍ଟରଫେସ୍ ସବୁ ଆସିବ ଏବଂ ଆପଣ ଯାହା ଚାହିଁବେ ଦେଖିପାରିବେ। ଯେମିତିକା ଆକ୍ଟିଭିଟି ସବୁ ଯେଉଁଟା ସେଣ୍ଡ କରାହେଇଛି ଆପଣ ତାକୁ ଖୋଲିକି ମଧ୍ୟ ଦେଖିପାରିବେ, କେମିତିଆ କ'ଣ ଟିଚିଂ ଲେସନ୍ ପ୍ଲାନ୍ ହେଉଛି, କେମିତିଆ କ'ଣ ପିଲାମାନେ ପାଠ ପଢ଼ୁଛନ୍ତି, ତ ସେଇସବୁ ଦେଖିପାରିବେ। ତ ଆମର ଯେଉଁ ମେନ୍ ଜିନିଷ ଯେଉଁଟା ଟ୍ରେନିଂ ନେବା ଯେଉଁଥିରେ, ତା ପାଖରେ ଗୋଟେ ହୋମ୍ ବଟନ୍ ପାଖରେ ଗୋଟେ ଅଛି, ଦେଖନ୍ତୁ ଲେଖା ହେଇଛି ଟ୍ରେନିଂ ବୋଲି। ଟ୍ରେନିଂ ଉପରେ ପ୍ରେସ୍ କରନ୍ତୁ। ଟ୍ରେନିଂ ଉପରେ ପ୍ରେସ୍ କଲେ ଦେଖନ୍ତୁ ଲେଖା ହେଇଛି making good online lesson plan. ସେଟା ଆମର ଏନରୋଲମେଣ୍ଟ ଏଣ୍ଡସ୍ ହେବ ଆଉ 5 ଦିନ ଏଣ୍ଡସ୍ ହେବ। ତେଣୁ ଏଟା ତ ଆମର ନୁହେଁ ବୋଧେ, କାହିଁକିନା ଆମର ତ 20 ତାରିଖରୁ 27 ତାରିଖ ଆରମ୍ଭ ହେବ ବୋଲି ଯାହା ଚିଠିରେ ଲେଖା ହେଇଛି। ତେଣୁ ଏଥିରେ ଆମେ ଏନରୋଲ୍ କରିବା ନାହିଁ। ଯଦି ଆପଣ ଚାହିଁଲେ ବି କରିପାରିବେ ବୋଧେ, କିଛି ଅସୁବିଧା ନାହିଁ। ତେଣୁ ଏଥିପାଇଁ ମୁଁ ସିଓର ନୁହେଁ। ଏଇସବୁ ଜିନିଷ ଗୁଡ଼ାରେ ଆପଣ ଏନରୋଲ୍ ତ କରିପାରିବେ ମୋତେ ଯାହା ଲାଗୁଛି, କିନ୍ତୁ ଏ ବାବଦରେ ମୁଁ ଏତେଟା ସିଓର ନୁହେଁ। କିନ୍ତୁ ଆମର ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ଯେଉଁଟା ଆସୁଛି, ସେ ଟ୍ରେନିଂ ପ୍ରୋଗ୍ରାମ୍ ବାବଦରେ ତ ଏପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନି, କାହିଁକିନା ଏସବୁ ଯେଉଁ ଅଛି ଏଗୁଡ଼ା 5 ଦିନ ଭିତରେ ସରିଯିବ। କିନ୍ତୁ ଆମର ଯେଉଁ ଚିଠି ମାଧ୍ୟମରେ ଲେଖା ହେଇଛି ଯେ ଆମର 20 ତାରିଖରୁ ଆରମ୍ଭ ହେବ 27 ତାରିଖ ଯାଏ, ତେଣୁ ସେସବୁ କିଛି ଏଠି ଅପସନ୍ରେ ଆସୁନି ବୋଧେ। ସେ 20 ତାରିଖ ଆଗରୁ କି 20 ତାରିଖ ଦିନ ହିଁ ସେଇଟା ଆସିଯିବ। ଆସିଗଲା ପରେ ଆମେ ତାକୁ କେମିତିକା ଟ୍ରେନିଂରେ ଭାଗ ନେବା, କ'ଣ କରିବା, ସେ ବାବଦ ନେଇକି ଆମେ ଦେଖିପାରିବା ଭଲସେ। ତେବେ ଏଇସବୁ ଜିନିଷ ଗୁଡ଼ା ଅଛି ଏବେ ଏନରୋଲ୍ କରିବା ପାଇଁ। ତେଣୁ ଆପଣମାନେ ବି ଯଦି ଭାଗ ନେବା ପାଇଁ ଚାହୁଁଛନ୍ତି, ଏଥିରେ ଭାଗ ନେଇପାରିବେ କି ନାହିଁ, ତା ଏଇ ଆପ୍ର ଗୋଟେ ଲିଙ୍କ୍ ଅଛି କଣ୍ଟାକ୍ଟ ଆସ୍। କଣ୍ଟାକ୍ଟ ଆସ୍ରେ ଯାଇକି ସେଠି ଆପ୍ଲିକେସନରେ ପଚାରି ପାରିବେ ଆପଣ ଯେ ଆପଣ ଏଥିରେ ଭାଗ ନେଇପାରିବେ କି ନାହିଁ। ତେଣୁ ଆପଣ ସେଇଠୁ ପଚାରିକି ଆପଣ ଯାହା କରିବେ। କିନ୍ତୁ ଆମର ଯେଉଁ ଟ୍ରେନିଂ ପ୍ରୋଗ୍ରାମଟା ସେଟା ଆମର ଆରମ୍ଭ ହେବ 20 ତାରିଖରୁ 27 ତାରିଖ ଯାଏ ଏନରୋଲମେଣ୍ଟ ହେବ ଏବଂ 28 ତାରିଖରୁ 6 ତାରିଖ ଯାଏ ଆମର ଟ୍ରେନିଂ ପ୍ରୋଗ୍ରାମ ଚାଲିବ। ଏବଂ ଏଇଠି ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଇଛି ଯେ ପ୍ଲାନ୍ your next class. ଏଇଠୁ ଆମେ ସ୍କ୍ରଲ୍ କରିକି ଲାଙ୍ଗୁଏଜ୍ ପିକ୍ କରିବା, ଇଂଲିଶ ଆଉ ହିନ୍ଦୀ ଦିଆହେଇଛି। I wish Odia ବି ଜଲ୍ଦି ଏଠି ଆସିଯାଉ ଏ ଆପ୍ଲିକେସନ୍, ଯାହାଦ୍ୱାରା ଆମକୁ ବି ସୁବିଧା ହେବ। ତେଣୁ ଏବେ ତ ଇଂଲିଶ ଆଉ ହିନ୍ଦୀରେ ହିଁ ଅଛି, ତ ଓଡ଼ିଆ ବି ଆସିଗଲେ ଆମ ଯେଉଁ ଟିଚର ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ବି ସୁବିଧା ହେବ। ତେବେ ଆଉ ଥରେ କହି ରଖୁଛି କେମିତିକା ଆମେ ଲଗ୍ଇନ୍ କରିବା ତ ଆପଣମାନେ ଦେଖିଲେ, ଏବଂ ଆମେ ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ନେବା ସେ ତା ବିଷୟରେ ଏତେ ପର୍ଯ୍ୟନ୍ତ କିଛି ଆସିନାହିଁ ନୋଟିଫିକେସନ୍। ମୋତେ ଲାଗୁଛି 20 ତାରିଖ ଆଗରୁ ଆସିଯିବ କି 20 ତାରିଖ ଦିନ ଆସିବ। ତ ଯେଉଁଦିନ ଆସିବ ପୁଣି ତାକୁ ଲଗ୍ଇନ୍ କରି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଲଗ୍ଇନ୍ କରିବା। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ଧନ୍ୟବାଦ।